କଲରା ଭଜା, ଖଟା, ଚେନାଚୁରୁ, ପିଆଜ, କଞ୍ଚା ଲଙ୍କା।
ଆଉ
ଆଉ ଯୋଉ କଳା ଭଜା।
କ'ଣ କଳା ଭଜା ନା କଲରା ଭଜା?
କଲରା ଭଜା।
କଲରା ଭଜା। ଜେନି କୁଣ୍ଡେ ହେନେ କ'ଣ ବାବା କହିଛି କହନ୍ତୁ ଭାଇ ଟିକେ ତାକୁ। ଭାଇ କ'ଣ କହ, କ'ଣ ବୁଝିପାରିଲେ ଭାଇ ତାକୁ ଟିକେ କ'ଣ ଭଲ କରି।
ତତେ ଚକୋଲେଟ୍ କିଏ ଦେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ଟି ହେଉଛି ଆଉ ଗୋଟେ ନୂଆ ପଖାଳ ଖିଆରେ। ଚାଲନ୍ତୁ ଦେଖିବା, ପଖାଳ ସବୁ ଖାଇଲେଣି ଭାଇ, ପାଗା, ଜେନି ପଖାଳ ଖାଇଲେଣି। ଆଉ ଭାଉଜ ମୋ ପାଇଁ ବାଡ଼ିକି ସେପଟ ଏଇ ଯେଉଁ କଂସାଟା ରଖିଛନ୍ତି, ସେଠି ମୁଁ ଖାଇବି ଯାଇ ବସେ। ଆଉ ପଖାଳ ଖିଆ ଆଇଟମ୍ ଗୁଡ଼ାକ କ'ଣ ହେଇଛି ଦେଖିବେ।
ଖଟା।
ଏଇ ତ ପଖାଳ ଖିଆ ଆଇଟମ୍ ଗୁଡ଼ାକ କ'ଣ କ'ଣ ଭାଇ?
କଲରା ଭଜା, ଖଟା, ଚେନାଚୁରୁ, ପିଆଜ, କଞ୍ଚା ଲଙ୍କା।
ଆଉ
ଆଉ ଯୋଉ କଳା ଭଜା।
କ'ଣ କଳା ଭଜା ନା କଲରା ଭଜା?
କଲରା ଭଜା।
କଲରା ଭଜା।
ପଖାଳ।
ଆଉ କ'ଣ ପଖାଳ? ଆଉ କ'ଣ
ହଁ।
କ'ଣ କହୁ?
ପଖାଳ ଆଉ ଆଲୁ। ଆଉ ଖଟା ଆଉ ଚେନାଚୁର ଆଉ ପିଆଜ ଆଉ ଲଙ୍କା।
ହଁ, ବାବା କହିଲା। ଆଉ ଖାଉଛୁ ନା ପାକା ସେ ଗରମ ଭାତର?
ଲାଇକ୍।
କ'ଣ କହୁଛୁ?
ଲାଇକ୍।
ହଁ, ଲାଇକ୍ କରିବେନି।
ଜୟ ଜଗନ୍ନାଥ। ପଖାଳ।
ହଁ।
ଆଉ କଲରା ଭଜା ଆଉ ଚେନାଚୁର।
ମାମୁଆ କହିଲା।
ଆଉ ଲଙ୍କା ଆଉ ଖଟା।
ତମେ ଭାଉଜ ଖାଇବେନି?
ପିଆଜ।
ଆସ ଆସ।
ଆଉ ବସି ଖାଉଛୁ।
ଏବେ ଆମେ ଦେଶୀ ପୁରା ଦେଶୀ ପଖାଳ ମାନେ କ'ଣ କର?
ଲାଇକ୍ କର। ମୋ ଭିଡ଼ିଓ ଲାଇକ୍ କର।
ହଉ, ଆଉ କ'ଣ କରିବେ?
ସବସ୍କ୍ରାଇବ୍ କର।
କ'ଣ?
ସବସ୍କ୍ରାଇବ୍।
ସ କ'ଣ?
ସବସ୍କ୍ରାଇବ୍।
ହଉ, ହେଇଯିବ ଆସ୍ତେ ଆସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବସିକି ସବୁ ଖାଉଛୁ। ପଡ଼ିଆରେ ଲାଷ୍ଟକୁ ଏତେ ସବୁ ଆଇଟମ୍ ଦେଖିକି କହିଲେ ଆମେ ବି ଖାଇମୁ।
ଏଟା ହେଇଛି ଆମର କଞ୍ଚା ଲଙ୍କାର ଆଚାର। ଟିକେ କମେଣ୍ଟ କରି କୁହନ୍ତୁ କେମିତି କରାହବ, ଆମେ କରିବୁ, ତମେ ଦେଖିବ।
ଏଇଟା କଞ୍ଚା ଲଙ୍କା ଆଚାର କିଣି ଆଇଛି ଆମର।
ନା, ବନା ହେଇଛି।
ଆଉ ଟିକେ କ'ଣ କେମିତି ବନା ହବ, ଆଉ ଯଦି ଜାଣିଛନ୍ତି କିଏ କମେଣ୍ଟ କରିକି କୁହନ୍ତୁ, ଆମେ ସେଇଭଳିଆ ବନେଇବୁ। ଆଉ କ'ଣ ନେବୁ? ଆଉ କ'ଣ ନେବୁ?
ଆଉ ଭାତ ନେବୁ।
ଆଉ ଭାତ ନେବୁ? ଆଉ ଦୁଇଟା ଭାତ ଦିଅ। ଆଉ ନେଇଯା, ସେଇ ଭାତ ନେ।
ଆଉ ଟିକେ ଅଛି।
ହଁ, ସେ ଆଉ ଖାଇସାର, ସେତିକି ଥାଉ, ସେ ଭାତ ସେତିକି ଖାଇଦିଅ। ହଁ।
ଡ୍ରେସଟା ଟେକି ଦେଇଥାନ।
ମୁଁ ଗୁଳା ନେବେ, ପତୁଳି ପକେଇଦେବେ।
ଭାତ ଦେମି ନା?
ଲୋ, ଭାତରେ କ'ଣ ଗରମ ଥଣ୍ଡା ଲାଗୁଛି?
ଗରମ ଲାଗିବ ନା, ଭାତ ମିଶା ହେଲା।
ହଁ, ଗରମ ଭାତ ମିଶା ହେଇଯାଇଛି, ବଢ଼ିଆ ଟେଷ୍ଟି। ନା, ଖାଇପାରିବନି। ପଖାଳ ସହିତ ମିକ୍ସଚର ଆଉ କଲରା ଭଜା। କଲରା ଭଜା ତ କଲରା ଭଜା, କଲରା ଆଳୁ ଭଜା ବଢ଼ିଆ ଟେଷ୍ଟ ଲାଗେ।
ସାଙ୍ଗମାନେ।
ଲୁଣ ପକେଇଦିଅ।
ସାଙ୍ଗମାନେ।
ନାଇଁ।
ପଖାଳ ସାଙ୍ଗକୁ କଲରା ଭଜା ବଢିଆ ଟେଷ୍ଟ। ଏଇ ପଖାଳକୁ ଟେଷ୍ଟି ଲାଗୁଛି।
କ'ଣ ଲାଗୁଛି?
ଭଜାକୁ ଟେଷ୍ଟି ଲାଗୁଛି।
ଚଚା ଲାଗୁଛି। ଆଜି ଅଙ୍ଗନବାଡ଼ି କ'ଣ ଯାଇନୁ?
ସୋମବାର।
କ'ଣ?
ରବିବାର ଛୁଟି, ସେଇଟା ଯାଇନି।
ସୋମବାର ରବିବାର ତୋର ଚଲେଇଛ।
ଆଜି ରବିବାର ବୋଲି ଯାଇନି, ଛୁଟି।
ହଁ, ଆଜି ଆଉ ପାଗା ପଳେଇବ। ଆଜି ପାଗା ମନ ଦୁଃଖ କରୁଛି। ପାଗା, ଆଜି ପଳେଇବୁ ନା? ଆଁ, ପଳେଇବୁ? ଆଁ,
ପରୀକ୍ଷା।
ପାଗାର ଏକ୍ଜାମ୍ ଅଛି 11 ତାରିଖ, ସେଥିପାଇଁ ସେ ପଳେଇବ। କେତେ ଦିନ ହେଇଗଲା? 3 ଦିନ ଖଣ୍ଡେ ରହିଗଲା ନା?
4 ଦିନ, 5 ଦିନ।
ହୁଁ।
ଆଇଲା କୋଉ କାଲି 6 ଦିନ ହବ ସୋମବାର ଦିନ।
ଜେନି ଖାଉଛି, ପଖାଳ ଖାଉଛି। ପଖାଳ ଖାଉ ତାର କୁଣ୍ଡେଇ ହେଉଛି। ଆଉ ଜେନି ଗୋଟେ, ଜେନି କୁଣ୍ଡେଇ ହେଲେ କ'ଣ ବାବା କହିଛି କହନ୍ତୁ ଭାଇ ଟିକେ ତାକୁ। ଭାଇ କ'ଣ କହ, କ'ଣ ବୁଝିପାରିଲେ ଭାଇ ତାକୁ ଟିକେ କ'ଣ ଭଲ କରି।
ତତେ ଚକୋଲେଟ୍ କିଏ ଦେଇଛି? ବାକୁ କହିବୁ ଗାଣ୍ଡି କୁଣ୍ଡେଇବ। ହଁ, ଆମକୁ କାହିଁ କହୁଛୁ କୁଣ୍ଡେଇବ ନ ସେ।
କହିବୁ ବା ତୁ ଚକୋଲେଟ ଦେ ତୁ।
ମୋ ବାପା ତାକୁ ଚକୋଲେଟ୍ ଦିଏ କିଣିକି, ସେ ସେଇ କଥା କହୁଛି, ଭାଇ ତାକୁ କହିଦେଇଛି, କହିଲା କୁଣ୍ଡେ ହବା କଥା ଆମକୁ କହିବୁନି।
ଏତେ ନୁଙ୍କୁଡ଼ିଏ ହାତ ବେଳିଦିଆ ମାମୁଲୋ, ହାତ ବେଳି ପିଉଛି।
ହଁ, ସେ ପିଇଦେବୁ।
ତା ଭିଟାମିନ୍ ତା ଗଲା।
ଆଉ ସେଇଥିପାଇଁ ସେ କହୁଛି ବା ଚକୋଲେଟ୍ ଦେଇଛି, ବା ଗାଣ୍ଡି କୁଣ୍ଡେଇ ହ। ଚକୋଲେଟ୍ ଖାଇ ଖାଇ ସବୁ କୁଣ୍ଡିଆ ଫୁଣ୍ଡିଆ ହେଇଗଲାଣି। ଭାରି ବଦମାସ, ଖାଲି ଚକୋଲେଟ୍ ଖାଇବ। ଚକୋଲେଟ୍ ଆଉ ନନାର ୟାର ମିଶିଗଲା ପରେ ଥଣ୍ଡା ଚକୋଲେଟ୍ ଦୁନିଆ ଖାଇବେ।
କାଲି ତ ବନ୍ୟା ଥିଲା ତ।
ପାଗାର ତାର ମିଶିଗଲା ପରେ। ପାଣି ପାଟିରେ ରଖିଛି, ହଁ ହେଇଛି।
ଢୁକିଲା।
ଭାଇର ମୋର ଖାଇଦେନୁ, ଆଉ ଏ ତିନି ଜଣ ଖାଉଛନ୍ତି। ତାର ଜେନି ପାଗା ତାର ବଣ୍ଟା ବଣ୍ଟି ହେଉଛନ୍ତି ପଖାଳ ପାଣି ପିଇବେ ବୋଲି। ଆଉ ଏବେ ବାହାରିବୁ ପାଗାର ମୋର ଯିବା ପାଇଁ ତ ପାଗାକୁ ଛାଡ଼ିବା ଘରକୁ। ତ କଣ୍ଟିନ୍ୟୁ କର ବ୍ଲଗ୍ଟିକୁ। ମୁଁ ରେଡ଼ି ହେଇକି ବାହାରି ଆସିଲୁ, ପାଗାର ମୋର ନଈ ବନ୍ଧକୁ ପଳେଇ ଆସିଲୁଣୁ। ଏବେ ଯିମୁ, ତା ଛାଡ଼ି ଦେଇକି ପଳେଇ ଆସିମି। ଆଉ ପାଗା ଦେଖ କେମିତି ବାନ୍ଧିଛି। ଆଉ ତମ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମାମୁଁ ଛାଡ଼ିତେ ଯାଉଛି ଘରକୁ। ଜୟ ଜଗନ୍ନାଥ।
ହଁ।
Yeah.